ଟିପିସିଓଡିଏଲ୍ର ମନମାନି ପାଇଁ ତାତିଛନ୍ତି ଲୋକେ। ସ୍ମାର୍ଟ ମିଟର ପ୍ରତିବାଦରେ ଆଜି 12 ଘଣ୍ଟିଆ ଢେଙ୍କାନାଳ ଜିଲ୍ଲା ବନ୍ଦ କରାଯାଇଛି। ଜିଲ୍ଲା ଓକିଲ ସଂଘ ଆହ୍ୱାନ କ୍ରମେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯାଉଛି। 55 ନମ୍ବର ଜାତୀୟ ରାଜପଥରେ ଅଖଚକ ଠପ୍ ହୋଇଯାଇଛି। ବିଭିନ୍ନ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିଛି। ଢେଙ୍କାନାଳ ଜିଲ୍ଲାବ୍ୟାପୀ ଲୋକଙ୍କର ସମର୍ଥନ ମଧ୍ୟ ମିଳିଛି। ବନ୍ଦ ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଢେଙ୍କାନାଳ ଶାନ୍ତି ଶୃଙ୍ଖଳାକୁ ଭଲ ପାଏ। ଢେଙ୍କାନାଳ ଆଜି ଶାନ୍ତି ଶୃଙ୍ଖଳାରେ ସବୁ ଆନ୍ଦୋଳନ କରୁଛି। ଯଦି ଆମ କଥା ନ ଶୁଣାଯାଏ, ଆଗକୁ ୟାକୁ ବଡ଼ ଧରଣର ଜନ ଆନ୍ଦୋଳନରେ ପରିଣତ କରାଯିବ, ଯାହା ସାରା ଓଡ଼ିଶାକୁ ବ୍ୟାପିବାକୁ ଲାଗିବ।
ଆଜି ଢେଙ୍କାନାଳବାସୀ ପୁରା ସ୍ୱତଃପ୍ରବୃତ୍ତ ଭାବରେ ହାତରେ ହାତ ମିଳେଇକି ପୁରା ଢେଙ୍କାନାଳଟାକୁ ଠପ୍ କରିଦେଇଛନ୍ତି। ଆପଣ ଦେଖନ୍ତୁ, ଦୁଇ ପାର୍ଶ୍ୱରେ କେମିତି ହଜାର ହଜାର ଟ୍ରକ୍, ବସ୍ କିରି ସବୁ ଯାକ ପୁରା ଅଟକି ରହିଛି ଏବଂ ସେମାନେ ମଧ୍ୟ ଆମକୁ ସମର୍ଥନ ଜଣେଇ ଅଟକିଛନ୍ତି। ତେଣୁ ଏଟା ଗୋଟେ ବୃହତ୍ତର ସ୍ୱାର୍ଥ ଢେଙ୍କାନାଳର। ତେଣୁ ଯେଉଁମାନେ ଆମକୁ ବି ବିରୋଧ କରୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆସିକି ଆମ ହାତକୁ ହାତ ମିଳାନ୍ତୁ ଏବଂ ଏହାକୁ ତୀବ୍ରତର କରନ୍ତୁ, ଯେଉଁଟା ଢେଙ୍କାନାଳର ବୃହତ୍ତର ସ୍ୱାର୍ଥ।